ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ଆମେ କୁକୁଡ଼ା ଚିଆଁ ଦେଖାମୁ ଫାରମରେ କେଡ଼େ କେଡ଼େଟା ହେଲେନ ଆଉ କେନ୍ତା ମେଡ଼ିସିନ ଦଉଛନ୍, କାଣା ଦଉଛନ୍ ଖାଇବାରଟା ଦେଖାମୁ, ଚାଲ। ଆଉ ଇଟା ଯେନ୍ ଆମେ ଦେଖାମୁ, ଇଟା ସୋନାଲି କୁକୁଡ଼ା ଚିଆଁ ଛୁଆଟା। ଇଟା ହେଇଗଲେନ 15-20 ଦିନ। ଛୋଟ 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 ଚିଆଁ ଆଣିଥିଲେ। ଆଉ ତାକର ଦାନା ବି ଇଟା ଦେଖୁନ୍, କୁକୁଡ଼ା ମାନଙ୍କର ଦାନା ଦେଖୁନ୍, ଏଟା ଖାଇବାର୍ ଲାଗି ଦଉଛନ୍। ଆଉ ଚିଆଁ ସବୁ ହେଲ୍ଦି ଅଛନ୍, ପୁରା ଆକ୍ଟିଭ ଅଛନ୍। ତାକୁ ମେଡ଼ିସିନ ବି ଦିଆଯାଉଛି। ଆଉ ଆପଣମାନେ ଦେଖିପାରୁଛନ୍, ଏଇଟା ସୋନାଲି କୁକୁଡ଼ା ଭେରାଇଟି। ଏଇଟା ଛୋଟ ଚିକ୍ସ ଆଣିଥିଲେ ଆଉ ଅଣ୍ଡାରୁ ଯେନ୍ ବାହାରିଲା ଦିନେ ଦୁଇ ଦିନର ଚିକ୍ସ ଅନା ହେଇଥିଲା ଏଇଟା। ଆଉ ବହୁତ ଭଲ ଭାବେ ଏଇଟା ବଢ଼ୁଛନ୍। ଦେଖୁନ୍। ଆଉ ଆପଣମାନଙ୍କୁ ଯଦି ଚିଆଁ ଦରକାର ଅଛି, ସୋନାଲି କୁକୁଡ଼ା ଦରକାର ଅଛି, ନିଶ୍ଚୟ କମେଣ୍ଟ କରିପାରିବେ। ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂକେ ସପୋର୍ଟ କରନ୍, ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍। ଦେଖୁନ୍। 15-20 ଦିନର ଚିଆଁ, 20-25 ଦିନ ହେଇଯିବ। ଦେଖୁନ୍। 200 ପଟ ଚିଆଁ ଅନା ହେଇଥିଲା। ସବୁ ଗୋଟେ ଚାରି ପାଞ୍ଚଟା ଚିକ୍ସ ଖରା ମରଲେ ଆଉ ସବୁ ଜିଇଛନ୍। ନିଶ୍ଚୟ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଫାର୍ମର ନାଁ ହେଲା ଅମୃତା ଫାର୍ମ। ନିଶ୍ଚୟ କମେଣ୍ଟ କରି ଯାହାକେ କୁକୁଡ଼ା ଦରକାର ଅଛି, ନିଶ୍ଚୟ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓଟା ଏତିକି। ଫିର୍ ନେକ୍ସଟ ଦେଖାମା କେନ୍ତା ମେଡ଼ିସିନ ଦେସନ୍, କେନ୍ତା ଦାନା ଫେର୍ ଦେସନ୍, କେନ୍ ମେଡ଼ିସିନ ୟୁଜ୍ କରିଛନ୍। ଆଜ୍ ଯେ କୁକୁଡ଼ା ଆମର୍ ଫାର୍ମର ମାଲିକ ନିନ ଆଜ୍, ତାପରେ ଥିଲେ ସବୁ କୁକୁଡ଼ା ବିଷୟ ଜଣାବେ। ଆଉ ଆଜିର ଭିଡ଼ିଓଟା ଏତିକି। ନମସ୍କାର।